ମାନେ ଡ୍ରେସ୍ ଦରକାର। ଗୋଟେ ଟାଇମ୍ ଥିଲା, ମାନେ ମୋ ମା ଆଣିକି ଆଉଥିଲା, ମାଗିକି ଆଣୁଥିଲା ସାର୍ଟ ପ୍ୟାଣ୍ଟ, ଆମେ ପିନ୍ଧୁଥିଲୁ। ଏବେ ଗୋଟେ ଟାଇମ୍ ଅଛି, ଗୋଟେ ସାର୍ଟକୁ ପିନ୍ଧିବା ପାଇଁ ମୋତେ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜାଣିପାରୁଥିବ, ମାନେ ଟାଇମ୍ ସବୁବେଳେ ସମୟକୁ ଅପେକ୍ଷା କର, ସବୁକିଛି ଠିକ୍ ହେଇଯିବ। ଆଉ ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ଟି ମାନେ ଆସନ୍ତା କେତେ 22-23 ବେଳେ ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା। କିଛି ତା ଦେହରେ ମୋର ବି କିଛି ହେଇନଥିଲା କ୍ଷତି। ଆଉ ସେଥିପାଇଁ ମୋର ଗୋଟେ ରାଇଡ଼ିଂ ଜ୍ୟାକେଟ୍ ଆସିଯାଇଥିଲା, ଆଉ ଯେଉଁଟାକି ମୁଁ ଏବେ ପିନ୍ଧିକି ପୁରା ରାଇଡ଼୍ କରିବି। ପୂଜା ଆମର ପୁରା ଏପଟେ ବସିଛି।
ମୋ ପାଇଁ ଗୋଟେ ଜାମା ବି ଆଣିନି, ଡ୍ରେସ୍ ଗୋଟେ ମଗେଇନି।
ଡ୍ରେସ୍ ମଗେଇନି। ପୂଜାର ମାନେ ଡ୍ରେସ୍ ଦରକାର। ଗୋଟେ ଟାଇମ୍ ଥିଲା, ମାନେ ମୋ ମା ଆଣିକି ଆଉଥିଲା, ମାଗିକି ଆଣୁଥିଲା ସାର୍ଟ ପ୍ୟାଣ୍ଟ, ଆମେ ପିନ୍ଧୁଥିଲୁ। ଏବେ ଗୋଟେ ଟାଇମ୍ ଅଛି, ଗୋଟେ ସାର୍ଟକୁ ପିନ୍ଧିବା ପାଇଁ ମୋତେ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ଜାଣିପାରୁଥିବ, ମାନେ ଟାଇମ୍ ସବୁବେଳେ ସମୟକୁ ଅପେକ୍ଷା କର, ସବୁକିଛି ଠିକ୍ ହେଇଯିବ। ଆଉ ସେଥିପାଇଁ ମୋର ପୁରା ମୁଁ ଅଲରେଡ଼ି ଦେଖ, ବାଇକ୍ 2 ଲକ୍ଷ, କ୍ୟାମେରା କେତେ, କ୍ୟାମେରା 32 ଭଳିଆ ପଡ଼ିଯାଉଛି, ହେଲମେଟ୍ 2000, ଜ୍ୟାକେଟ୍ 10,000, ତା ପ୍ୟାଣ୍ଟ ପଡ଼ୁଛି 7000। ତାପରେ ମୋ କତିରେ ଫେରେ ଫୋନ୍ ଅଛି, ଫୋନ୍ ତିନିଟା ଅଛି, ତାର ଦାମ ପଡ଼ିଯାଉଛି ସେ 2 ଲକ୍ଷ, ଦୁଇଟା ତିନିଟା ଫୋନ୍। ତାପରେ ପୂଜାର ଦାମ କେତେ? ମୁଁ ମାନେ ମିଡ଼ିଲ୍ କ୍ଲାସ୍ ପିଲା ହେଇକି ମାନେ ମୁଁ ଏତିକି କିଛି ସବୁ କିଛି କରିପାରିଛି। ପୂଜାର ମାନେ କ'ଣ, ତୋର କେତେ?
ମୋର 10 ଲକ୍ଷ ଖଣ୍ଡେ ଅଛି ଆଉ।
10 ଲକ୍ଷ କିଛି ନାହିଁ, ଖାଉଛି ପିଉଛି ବୁଲୁଛି।
ଆଉ ମୁଁ ବୁଲି ଆଣି, ତୁ ବୁଲିବୁ ନା ତୁ ମତେ
ଆଜି ଦେଖିପାରୁଥିବେ ପୁରା ୟୁଟ୍ୟୁବ୍ ପାୱାର, ମାନେ କେତେ ଆଗକୁ ଯିବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି ସବୁ କିଛି। ଆଉ ଗରମ ଏବେ ଗରମ ଦିନ ଆଉ ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧି ହେଉନି।
ମୁଁ ଯିବି, ତୁ ଯୁଆଡେ ଯିବୁ, ମୁଁ ଯିବି।
ଆଉ କ'ଣ କରିବା, ଯିବୁ?
ତୁ ଯୁଆଡେ ଯିବୁ, ମୁଁ ସିଆଡ଼େ ଯିବି।
ମୁଁ ତ ନେବିନି, ଆଉ ଏକା ଯିବି।
ମୁଁ ଯିବି, ଦେଖିବା ନବୁ।
ମୁଁ କାହାକୁ ନେଇକି ଯାଏନି।
ମୁଁ ତ ଯିବି ଆଉ।
ହଉ ଚାଲ, ଜ୍ୟାକେଟ୍ ପିନ୍ଧିକି ବାହାରିବା ଆଉ ଯିବା। ବହୁତ ଜୋର ଖରା ହେଉଛି, ମୋତେ ବି ଯିବାର ଅଛି ଠାକୁରଙ୍କ ପାଖକୁ। ଚାଲ। ଫାଇନାଲି ସାଙ୍ଗମାନେ, ରାଇଡ଼ିଂ ଜ୍ୟାକେଟ୍ ମାନେ ଅନ୍ ମାନେ ଓପନ୍ ହେଉଛି। ଏଇଟା ନୂଆ ଆସିଥିଲା, ମୁଁ ଆଉ ମାନେ ଟ୍ରାଏ କରିନଥିଲି, ଆଜି ଟ୍ରାଏ କରିବି ପ୍ରଥମ ଥର। ଆଉ ଦେଖିପାରୁଥିବେ, ଟୋଟାଲି ନିହାତି 2-3 କିଲୋମିଟର ହେବ। ଏଇଟା ପଇଲେ ମାନେ ଅଟୋମେଟିକ୍ ଖୋଲିଯିବ, ଏତେ କିଛି କ୍ଷତି ହେବନି। ସେଇଥିପାଇଁ ଏଇଟା ମୁଁ ମଗେଇ ଦେଇଥିଲି, ପିନ୍ଧିକି ଟ୍ରାଏ କରିବା। ଏଇଟା ପୁରା ବହୁତ ଗରମ ଲାଗିବ କିନ୍ତୁ। ପୁରା ପିନ୍ଧିକି ପୁରା ଟ୍ରାଏ ଆଉ ତ ପିନ୍ଧିକି ପିନ୍ଧା ପିନ୍ଧି ପୁରା ସରିଲା। ଏବେ ଆମର ବାହାରିବା ଯିବା। ଗ୍ଲୋଭ୍ସ ଫ୍ଲୋଭ୍ସ ମଡ଼େଇକି, ଯେମିତି କିଛି ହେବନି। ଫାଇନାଲି ସାଙ୍ଗମାନେ, ମୁଁ ଏବେ ଜ୍ୟାକେଟ୍ ମାନେ ପିନ୍ଧିକି ଓହ୍ଲେଇ ସାରିଲି। ବହୁତ ଜୋରେ ମାନେ ଗରମ ଲାଗୁଛି, ଆଉ ମାନେ ଟ୍ରାଏ କରିଥିଲି। ତାପରେ ପୂଜା ବି ଆମର ଟ୍ରାଏ କରିଛି, କେମିତି ଲାଗୁଛି?
ନା, ଇଏ କଣ ଏତେ ଓଜନ?
ଓଜନ।
ନା, ଇଏ କୋଉ ପଟେ କଣ?
ହାତ ପୁରଉନୁ।
ଏ କୋଉ ପଟେ କଣ? ମୁଁ ତ ଜାଣିପାରୁନି।
ଜାଣିପାରୁନୁ?
ନା, ଇଏ ଓଜନ, ଇଏ ମତେ ହବ ନାହିଁ। ଇଏ କଣ?
ପୂଜା ପୁରା ରାଇଡର।
ନା, ପାଳ ଭୂତ। ଇଏ ପୁରା ପାଳ ଭୂତ ଯାଇଛି, ହବନି। ଗରମରେ ଦେହ ହାତ କଣ ହେଇଯାଉଛି, ଇଏ ହବନି। ତୁ ନେ ତୋ
ତାକୁ ସଜାଡୁଛୁ ତ, ଫୋପାଡୁଛୁ କ'ଣ? 10,000 ହେଲା ହେଇତି।
ତୁ କାଇଁ ଏଡ଼େ ବଡ଼ ଆଣିବୁ? ତ ଉଠେଇବାନି ମୋ ଜୀବନରେ। ଆଗେ ହର୍ଲିକ୍ସ ଗୋଟେ ଆଣିକି ମୁଁ ଖାଇସାରି ଆଗକୁ ଉଠେଇବି।
ହର୍ଲିକ୍ସ ଖାଇବୁ, ତାପରେ ଯାଇ ଉଠେଇବୁ।
ହଁ।
ଆଉ ତାକୁ ଯେମିତି ଥିଲା ଭାଙ୍ଗି ଭୁଙ୍ଗି ଥୋ। ଆଉ ଆମର ବି ଗୋଟେ ଆସିଯାଇଛି, ମାନେ ଆଜି ସୋମବାର, କାଲି ମାନେ ବୁଧବାରକୁ ଅଛି କ'ଣ ବାହାଘର ଭୋଜି, ଆମେ ଯିବୁ ଖାଇବା ପାଇଁ। ଆଉ ସେଇ ଭୋଜି, ଆଉ ମୋର ବି ଆଉ ଗୋଟେ ବଡ଼ କାମ ଅଛି, କାହିଁକିନା ମୋ ଆକାଉଣ୍ଟରୁ କିଛି ପଇସା ମାଆଙ୍କ ଆକାଉଣ୍ଟକୁ ଦେବି। ଆଉ ମୁଁ ପୁରା ଅଲରେଡ଼ି ତାକୁ ନେଇଯାଇଛି। ମୋ ପାଖରେ ପୁରା ଫର୍ମ ଅଛି। ଏଇ ଫର୍ମ ପଇସା ଭରା ହେବ, ଭରା ହେଇକି ମାଆଙ୍କ ଆକାଉଣ୍ଟକୁ ମାନେ ଟ୍ରାନ୍ସଫର୍ ହେବ। କେତେ ଟଙ୍କା କ'ଣ, ଆପଣମାନେ ଭିଡ଼ିଓ ମାଧ୍ୟମରେ ପୁରା ରେଗୁଲାର ରୁହନ୍ତୁ ଆଉ ଜାଣିଯିବେ। ଆଉ ସାଙ୍ଗମାନେ, ପୂଜାକୁ ମାନେ ଦିଆହେଇଛି, ସେଇଟା ଭରିବ। ପଛପଟେ ପଛପଟେ ଇଏ କରେ, ଦେଖିବା ଆଜି କେଉଁ ଯାଏଁ ପାଠ ପଢ଼ିଛି।
ମୁଁ ତ +2 ଫାର୍ଷ୍ଟ ଇୟର ଯାଇ ପଢିଛି। ତୁ ତ ପୁରା ITI କରି ଡିପ୍ଲୋମା, ଡିପ୍ଲୋମା କିପ୍ଲୋମା ଚିପ୍ଲୋମା ସେଗୁଡ଼ା କଣ ମୁଁ ଜାଣିନି। ତୁ କରୁଛୁ, ତୁ ନେ ପଢ।
ହଉ ତୁ ଇଏ କରେ, ଲେଖେ କ'ଣ ଲେଖା ହେଇଛି, ପଢ଼ ଆଗେ। ମାନେ ଫର୍ମ ଗୋଟେ ଫିଲ୍ଅପ୍ କରିବ ବୋଲି କ'ଣ ଲେଖା?
କି ପ୍ରକାର ଖାତା, ଖାତା ନମ୍ବର, ନାମ, ରାଶି ଜମା, ଜମା ରାଶି, ଅକ୍ଷର।
ଖାତା ନମ୍ବର। ଖାତା ଆରେ ଖାତା ନମ୍ବର ମୁଁ ତ ଡାକିବି।
ଆଉ ଜମା ରାଶି ମାନେ କ'ଣ କହିଲୁ, କେତେ ଟଙ୍କା ତୁ ଡିପୋଜିଟ୍ କରିବୁ, କେତେ ଟଙ୍କା କରିବୁ?
1,20,000 ଟଙ୍କା ଗୋଟେ କଥା ବି ହେଇପାରିବନି।
ଲକ୍ଷେ କୋଡ଼ିଏ ଏତେ ନାହିଁ ରେ, ଲକ୍ଷେ 75।
ଏଇ, ଲକ୍ଷେ 20 କହିଲି, ତୋର ଏତେ ହେଲା, ଆଉ 75 କଣ କରିବି?
ଲକ୍ଷେ 75 ଲେଖେ, ମୁଁ ଡାକୁଛି। ଫାଇନାଲ ପୂଜା ଆମର ଭରିବ, ନହେଲେ ପୂଜା ଯଦି ଭୁଲ କରିବୁନୁ।
ତାହେଲେ ତୁ ନେ କର।
ଆଉ ମୁଁ ଭରୁଛି। ଆଉ ଏବେ ମୋ ପାଳି ପଡ଼ିଛି, ମୁଁ ତାକୁ ମାନେ ଭରିବି, ଭରିକିରି ସାଙ୍ଗେ ସାଙ୍ଗେ ବ୍ୟାଙ୍କରେ ଦେବାକୁ ପଡ଼ିବ। ଆଉ ସେ ପଇସା ମାନେ ମୋ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିବ ମା ଆକାଉଣ୍ଟକୁ। ଆଉ ଚାଲ।
ମୋ ଆକାଉଣ୍ଟକୁ 20 ଖଣ୍ଡେ କରୁନୁ।
ତୁ କ'ଣ କରିବୁ?
କିଛି ନାହିଁ, ଡ୍ରେସ୍ ପଟା ଆଣିବି, ରଜ ଆଇଲାଣି।
ରଜ ଆଇଲେ ଡ୍ରେସ୍ ପଟା ଆଣିବୁ? ଆଉ ମୁଁ ତୋ ଡ୍ରେସ୍ ଗୋଟେ ଦେଇଦେବି, ଆଉ 2000 କରିଦେବି ଆଉ ତୋ ଆକାଉଣ୍ଟକୁ। ଆଉ ଆଗେ ମା, ଆଗେ ମା, ତାପରେ ଯାଇ ପୂଜା।
ହଁ। ସେ କଥାବାର୍ତ୍ତା ନାହିଁ, ତୁ ଗଲୁ।
ଆଉ ଭରି ତ ପାରୁନୁ ଆଉ।
ତୁ ଗଲୁ, ସେ କଥା ତ ନାହିଁ।
ଆଉ ହଉ ଛାଡ଼, ମୁଁ ଭରୁଛି। ଫାଇନାଲି ସାଙ୍ଗମାନେ, ଏବେ ମୋ ଟାଇମ୍ ଆସିଯାଇଛି ମାନେ ଭରିବା ପାଇଁ। ଆଉ ମୁଁ ଆକୁ ଭରି ସାରିଲା ପରେ ଆପଣମାନଙ୍କୁ ଦେଖେଇବି କେତେ ଟଙ୍କା କ'ଣ ପଡ଼ୁଛି। ଆଉ ଆକୁ ଭରି ସାରିଲା ପରେ ଆକୁ ବ୍ୟାଙ୍କରେ ଦେବାକୁ ପଡ଼ିବ। ବ୍ୟାଙ୍କ ଦେଲେ ଏଇଟା ମାନେ ଟ୍ରାନ୍ସଫର୍ ହେବ ମା ଆକାଉଣ୍ଟକୁ, କାହିଁକିନା ମୋ ଆକାଉଣ୍ଟ ଖାଲି ରଖୁଛି। ଆଉ ଯେଉଁ ମାନେ ଆମ ୟୁଟ୍ୟୁବ୍ ପେମେଣ୍ଟ ଆଉଛି, ସେଇଟା ମୋ ଆକାଉଣ୍ଟ ଆସିବ। ମୋ ଆକାଉଣ୍ଟ ଆସିଲା ପରେ ମାନେ ମୁଁ ସେଇଟା ଖାଲି କରିବି ମାଆଙ୍କ ଆକାଉଣ୍ଟକୁ। ଆଉ ଚାଲ, ଏବେ ସବୁ ମାନେ ତାକୁ ପୂରଣ କରିବା। ପୂରଣ କରିସାରିଲା ପରେ ମୁଁ ଆପଣମାନଙ୍କୁ ପୁରା ରେଗୁଲାର ଭିଡ଼ିଓ ଦେଖେଇବି। ଆଉ ଆଜି ତ ଡେଟ୍ ହେଉଛି କେତେ? 5/5/2025। ସବୁ ପକେଇ ପକେଇ ମୁଁ ଆପଣମାନଙ୍କୁ ପୁରା ରେଗୁଲାର କଣ୍ଟିନ୍ୟୁ ଭିଡ଼ିଓ ଦେଖେଇବି। ଆଉ ଏବେ ଟିକେ ଆକୁ ପୂରଣ। ଫାଇନାଲି ଆମର ପୁରା ଭରାଭରି ମାନେ ସବୁ ସରିଯାଇଛି। ଦେଖ, ଆକାଉଣ୍ଟ ନମ୍ବର ଦେଖି ହେବନି, ଆଉ ଆମାଉଣ୍ଟଟା ଦେଖିଦିଅ, ମାନେ ଲକ୍ଷେ 75। ଏପଟେ ବି ସେୟା ଲକ୍ଷେ 75। ମୁଁ ବି ସାଇନ୍ ମାରିଦେଇଛି। ଆଉ ସାଇନ୍ ମାରି ସାରିଲା ପରେ ଏଇଟା ମାନେ ନେଇକି ବ୍ୟାଙ୍କରେ ଦେବାକୁ ପଡ଼ିବ। ଆଉ ମୁଁ ତ ଯିବିନି ବ୍ୟାଙ୍କରୁ, ସେ ଷ୍ଟାଫ୍ ଜଣେ ଆସିବ। ଆଉ ପୂଜା ମାନେ ଏଇଟା ମାନେ ଏତେ ସହଜ, ପୂଜା ତାକୁ ମାନେ ଭରି ପାରୁନି, କାହିଁକିନା ଆକାଉଣ୍ଟ ନମ୍ବର ଜାଣିନି। ଆଉ ସେ କେବେ ଫାର୍ଷ୍ଟ ଟାଇମ୍ ମାନେ ଟ୍ରାଏ କଲା ତ ଏଇଟା କେବେ ସେ ମାନେ ସେମିତି କରିନି, ଆଉ ସେଥିପାଇଁ ସେମାନେ ଲେଖିପାରିଲାନି। କିଛି ନାହିଁ, ମୁଁ ତ ଶିଖେଇଦେବି ଧୀରେ ଧୀରେ। ସେ ବି ମୁଁ ବି ଯେତେବେଳେ ଘରେ ନ ରହିବି, ସେ ବି ନିଜେ ଯାଇ ଉଠେଇ ପାରିବ। ଆଉ ଚାଲ, ମା ବି ଆସିବେ ସନ୍ଧ୍ୟା ସୁଦ୍ଧା। ଆଉ ପୂଜାକୁ, ପୂଜା ମୁହଁରେ ମାନେ ହସ ଦେଖ। ଫାଇନାଲି ପୂଜା ମାନେ ଭରି ପାରିଲେନି, ସେଇଥିପାଇଁ ମୁଁ ଭରିଦେଲି। ଆଉ ଭରାଭରି ପୁରା ମାନେ ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି। ଆଉ ମୁଁ ଆକୁ ଏବେ ଫୋନ୍ କରିବି, କାହିଁକିନା ଗୋଟେ ଟାଇମ୍ ଥିଲା ମୋତେ ଯିବାକୁ ପଡ଼ୁଥିଲା ବ୍ୟାଙ୍କ, ଆଉ ପୂଜା ବି ଯିବ, ମାନେ ତା କାମରେ ଯିବ, ମୁଁ ବି ମୋ କାମରେ ଯିବି। ଆଉ ଏଇଟା ମାନେ ଭରିକି ରଖିଲେ ଯେଉଁ ବ୍ୟାଙ୍କର ଗୋଟେ ଷ୍ଟାଫ୍ ଆସି ନେଇଯିବ ସନ୍ଧ୍ୟା ସୁଦ୍ଧା କି ମାନେ ଯେତେଟା ବେଳେ ବି ଆସି ନେଇପାରେ। ଆଉ ସେଥିପାଇଁ ପୂଜା ତାର
ତୁ ପାଠ ପଢିଛୁ, ମୁଁ ପଢିନି।
ପାଠ ପଢ଼ିନୁ?
ମୁଁ କୋଉଠି ପଢିଲି?
ପାଠ ପଢ଼ିନୁ ଯଦି ଆଇଛୁ କାହିଁ, ପଳା।
ମୁଁ କହିଛି, ତୁ ମତେ ଡାକିଛୁ ନା, ମୁଁ ଏଇଠି ଠିଆ
ଏଇଟା ଭରିକି ରଖିଦେବା। ରଖି ସାରିଲା ପରେ ମାଆଙ୍କୁ କିଛି ସନ୍ଧ୍ୟାବେଳକୁ ଫୋନ୍ କରିବା। ଫୋନ୍ କରିସାରିଲା ପରେ ମାଆଙ୍କ ସହିତ ଟିକେ କଥା ହେଇ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିବା। ଆଉ ମାଆ ବି ଆମର ସନ୍ଧ୍ୟା ସୁଦ୍ଧା ଘରକୁ ଆସିବେ ଆଜି। ବହୁତ ଦିନ ହେଲା ମାନେ ଆସିନାହାନ୍ତି, ଆଉ ଆଜି ସନ୍ଧ୍ୟା ସୁଦ୍ଧା ଆସିବେ। ମୁଁ ବହୁତ ଦିନ ହେଲା ମାନେ ଭିଡ଼ିଓଟା ଆଣିନି ରେଗୁଲାର। ଆଉ ଚାଲ,